ଝାରସୁଗୁଡ଼ା ଜିଲ୍ଲା ଏମ୍ସିଏଲ୍ ଲଖନପୁର ଖଣି କ୍ଷେତ୍ରକୁ କୋଇଲା ନେବାକୁ ଆସିଥିବା ଏକ ମାଲବାହୀ ଟ୍ରେନ୍ ୱାଗନରୁ ଅଖାରେ ଭର୍ତ୍ତି ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ଶୁକ୍ରବାର ଉଦ୍ଧାର କରାଯାଇଛି। ତାଙ୍କ ପରିଚୟ ମିଳିନାହିଁ। ମହିଳାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ପ୍ରମାଣ ଲୁଚାଇବାକୁ ଦୁର୍ବୃତ୍ତମାନେ ମାଲବାହୀ ଟ୍ରେନ୍ରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଏମ୍ସିଏଲ୍ ବିଓସିଏମ୍କୁ Brajrajnagar SDPO Chintamani Pradhan, GRP SDPO Prakash James, Jharsuguda GRP ଥାନାଧିକାରୀ ସନ୍ତୋଷ କୁମାର ମିର୍ଦ୍ଧା ପହଞ୍ଚି ଯାଞ୍ଚ କରିଥିଲେ। ବନରପାଲି ଆଇଆଇସି ରଞ୍ଜିତ ନାୟକ, ବନ୍ଧବାହାଲ ଫାଣ୍ଡି ଅଧିକାରୀ ଶରତଚନ୍ଦ୍ର ଦ୍ୱିବେଦୀ, ଡଗ୍ ସ୍କ୍ୱାଡ୍ ଟିମ୍ ଉପସ୍ଥିତିରେ ମୃତଦେହକୁ ଅଖା ଖୋଲି ବାହାର କରାଯାଇଥିଲା। ମୃତ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ବୋଲି ଜିଆର୍ପି ଏସ୍ଆଇ ଅଧିକାରୀ ସନ୍ତୋଷ ମିର୍ଦ୍ଧା ସୂଚନା ଦେଇଛନ୍ତି। Bureau report, The Republic Odisha 24 News.